ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଆମ ଗାଁରେ ନୂତନ ମନ୍ଦିର ପ୍ରତିଷ୍ଠା। ଆଉ ମୁଁ ତ ହଷ୍ଟେଲ ଯାଇଥିଲି, ତାପରେ ପୁଣି ଆସିଲି ଏମର୍ଜେନ୍ସି ପାଇଁ। ତାପରେ ଯଦି ଆସିଲି, ମୁଁ କହିଲି ତାହେଲେ ବ୍ଲଗ୍ କ'ଣ ପାଇଁ ବନେଇବିନି? ତାପରେ ଇଏ ହେଉଛି ରହିଲା ଆମର ମନ୍ଦିର ପାଖରେ, ମାନେ ସବୁ ସଜାସଜ୍ଜା ସବୁ ହେଇଛି ମନ୍ଦିର ପ୍ରତିଷ୍ଠା ପାଇଁ। ବହୁତ ମାନେ 5000 6000 ଲୋକମାନେ ମଧ୍ୟ ଆଜି ଖାଇବାର ବ୍ୟବସ୍ଥା ମଧ୍ୟ ଅଛି। ମନ୍ଦିର ପ୍ରତିଷ୍ଠା ଆଜି ନୁହେଁ, ମନ୍ଦିର ପ୍ରତିଷ୍ଠା ହେଉଛି କାଲି। ଆଜି ହେଉଛି କଳସ ଯାତ୍ରା, ଯାହା ମାନେ ସେ ମନ୍ଦିର ପ୍ରତିଷ୍ଠା କାମ ଭିତରେ ସେ ଆସୁଛି। ତାପରେ ଦେଖନ୍ତୁ କେତେ ସୁନ୍ଦର, ବହୁତ ସୁନ୍ଦର ସଜାସଜି ହେଇଛି। ମୁଁ ତ ଆସିନଥିଲି, ଦେହ ଖରାପ ଥିଲା, ସେଥିପାଇଁ ଏବେ ଯଦି ଆଜି ଆସିଛି ସେଥିପାଇଁ ବ୍ଲଗ୍ଟା ବନେଇଦେଲି। ଆପଣମାନେ ଦେଖନ୍ତୁ, ବହୁତ ବହୁତ ସୁନ୍ଦର ହେଇଛି ମାନେ ଡେକୋରେସନ୍। ଆଉ ଏବେ ଚାଲନ୍ତୁ ଯିବା ମନ୍ଦିର ପାଖକୁ, ମନ୍ଦିର କେମିତି ସଜାଯାଇଛି ଦେଖିବା, ଆପଣମାନଙ୍କୁ ଦେଖେଇବି ମୁଁ। କାହିଁକିନା ଫାର୍ଷ୍ଟ ଟାଇମ୍ ନୂଆ ମନ୍ଦିରକୁ ମାନେ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ଏମିତି ନର୍ମାଲି ଦେଖିଛି, କିନ୍ତୁ ଏତେ ଭଲ ସଜାସଜି ହେଇଛି ବୋଲି ମୁଁ ଦେଖିନଥିଲି। ଏବେ ଚାଲନ୍ତୁ ଦେଖିବା ମନ୍ଦିର। ବହୁତ ସୁନ୍ଦର ସବୁ ମାନେ ପ୍ଲାଷ୍ଟିକ୍ ଫୁଲରେ ବି ସଜା ହେଇଛି, କଞ୍ଚା ଫୁଲରେ ମଧ୍ୟ ସଜା ହେଇଛି। ତାପରେ ନୂଆ ନନ୍ଦୀ ମହାରାଜ ମଧ୍ୟ ତିଆରି ହେଇଛି। ତାପରେ ଏବେ ଆମର ଆରମ୍ଭ ହେଇଗଲା, ହେଉଛି ପ୍ରସେସନ୍ କାର୍ଯ୍ୟକ୍ରମ ସବୁ ଆରମ୍ଭ ହେଇଗଲା। ଏଇଟା ସବୁ ଢେଙ୍କାନାଳରୁ ବୋଧେ ମେ ବି ଆସିଛନ୍ତି ବୋଧେ ସବୁ ମାଦଳ ପାର୍ଟି। ଆଉ ଗୋଟେ ପୁଷ୍ପାରାଜ ବି ଏଥିରେ ଆସିଛି। ଏଠି ମାନେ ପୁରା ମौଜ ମଜଲିସରେ ପୁରା ମଜା ଅଲଗା ପ୍ରକାର। କିଏ କ'ଣ କେଉଁଠି ନାଚୁଛି ମାନେ ଠିକ୍ ଠିକଣା ନାହିଁ। ଆଉ ଆମ ଗାଁ ଝିଅ ପିଲାମାନେ ତ ଭାଇ କିଛି କମ୍ ନୁହେଁ ଭାଇ। ଆଉ ନାଚ ମାନେ ଭୟଙ୍କର ନାଚ। ପୁଅ ପିଲା ଯେମିତି ନାଚି ପାରିନଥିବେ, ଏ ଝିଅମାନେ ଆହୁରି ଅଧିକ ନାଚୁଛନ୍ତି ଆଉ ଅଧିକ ଏନ୍ଜୟ ମଧ୍ୟ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ତାପରେ ସେଠି ପୁଷ୍ପାରାଜର ଡାଇଲଗ୍ ଦେଖି ସାରିଲା ପରେ ମୁଁ ବି ଟିକେ ଚେଷ୍ଟା କଲି, ଭିଡ଼ିଓ ତ ବନା ହେବ, ଭିଡ଼ିଓ ବନେଇବା ଭିତରେ ମୁଁ ବି ଟିକେ ଏନ୍ଜୟ କରିଦିଏ, ମୁଁ ବି ଟିକେ ନାଚିଦିଏ। ତାପରେ ଦେଖିଲା ବେଳକୁ ସେଠି ଆମର ଯେଉଁ ଗାଁରେ ବାଜା ହେଇଥିଲା, ବାଜା ପାଖରେ ଆମ ଗାଁ ଝିଅମାନେ ପ୍ରବଳ ନାଚୁଛନ୍ତି। ପୁଅ ମୋତେ ଲାଗୁଛି ପୁଅ ଦେଖା ନାହିଁ, ସବୁ ଝିଅ ପିଲା ନାଚୁଛନ୍ତି। ତାପରେ ମୁଁ ଚାଲିଗଲି ମୋ ଗ୍ୟାଙ୍ଗ ପାଖକୁ ଟିକେ, ମୁଁ କହିଲି ମୁଁ ବି ଟିକେ ଏନ୍ଜୟ କରିବି, ଭିଡ଼ିଓ ଯେତିକି ବନା ହେଉଛି ହଉ। ତାପରେ ମୁଁ ଏବିଡ଼ି ଭାଇକି ଧରିକି ମୋର ସାଙ୍ଗମାନଙ୍କ ପାଖକୁ ଯାଇକି ବହେ ଟିକେ ନାଚିଲି, ଦେଖିକି ନାଚିଲି, ବେଶୀ ନାଚି ହେଉନଥିଲା, କାହିଁକିନା ମୋବାଇଲ ପାୱାର ବ୍ୟାଙ୍କ ସବୁ ମାନେ କମରରେ ବାନ୍ଧିକି ଆଣିଥିଲି ସେ ଯେଉଁ ବ୍ୟାଗ୍ରେ ଗୋଟେ। ଆଉ ଏବେ ଚାଲ, ଏବେ ଦେଖିବା ନିତୁ କେମିତି ନାଚୁଛି, ଦେଖିବା ନିତୁକୁ, ଦେଖିବା ତା ନାଚ ଟିକେ ଦେଖନ୍ତୁ ନିତୁର ନାଚ। ତାପରେ ଇଏ ରହିଲା ଆମର ନିତୁ ନାଚ, ତା ନାଚ ଯେମିତି ସିଏ ବାହାଘରିଆ ହେଇଛି, ପୁରା ଏନ୍ଜୟ। ଚାକିରିରେ ଛୁଟି ତ ନେଇକି ଆଇଛି, ଟିକେ ଏନ୍ଜୟ ନ କଲେ ତ ମଜା ଲାଗିବନି। ନାଚ ମାନେ ସେ ଟୋଟାଲି ଗୋଟେ ଟାଇମ୍ ବି ଫାଙ୍କା ଦେଉନି, ବହେ ନାଚିଛି, ଆହୁରି ନାଚିବ ନାଚିବ କହୁଥିଲା, ଆହୁରି କହୁଛି ମୋର ଫଟୋ ଉଠେଇନୁ କି କରିନୁ। ତା ନାଚ ଯେମିତି ବାହାଘରିଆ ହେଇଛି ନାଚିବାକୁ, ଆଉ ଏ ଭଗବାନ, ନାଚ ମାନେ ଅଲଗା ପ୍ରକାର ତାର। ଭାଇ 3 ଦିନ ଛୁଟି ନେଇକି ଆଇଛି ଚାକିରିରେ, ନାଚି ଯା, ଯେତେ ନାଚିବୁ ନାଚି ଯା।
ତାପରେ ଏହାରି ଭିତରେ ସମୟ ହେଇଯାଇଥିଲା, ଏବେ ନଦୀକି ଯିବା ସମୟ ହେଇଯାଇଥିଲା। ମୁଁ ଏବେ ନିତୁକୁ ପଚାରିଛି ଯେ କଳସ ଯାତ୍ରାରେ ସାମିଲ ହେଇ ତୁମକୁ କେମିତି ଲାଗୁଛି, ତୁମେ ତ କଳସ ଧରିଛ। ନା, ପ୍ରବଳ ଖରା ହେଇଛି, ତ ଟୋପିଟା ଦେଇଦେ ପିନ୍ଧି। ମୁଁ କହିଲି, ନାଇଁ ନାଇଁ ନାଇଁ, ଏ ଟୋପି ଦେଇ ହେବ ନାହିଁ। ଆଉ ତାପରେ କହିଲା, ତାପରେ କହୁଛି ଯେ ସମସ୍ତେ ସ୍ତ୍ରୀ ଲୋକମାନଙ୍କୁ ଶାଢ଼ୀ ଦିଆହେଇଛି ଆଉ ଆମ ଝିଅ ପିଲାମାନଙ୍କର କିଛି ନାହିଁ। ମୁଁ କହିଲି, ତୁ ଶାଢ଼ୀ ତ ନିଜ ପଇସାରେ ଆସିକି ପିନ୍ଧିଦେ, ଆଣିକି ପିନ୍ଧିଦେ, ତୋତେ ମିଳିବ ନାହିଁ। ଗାମୁଛା ଗୋଟେ ଖଣ୍ଡେ ପାଇଛି। ତାପରେ ମୋ ସହିତ ଥିଲା ଆମର ଏବିଡ଼ି ଭାଇ ମଧ୍ୟ ଥିଲା। ଆଉ ନିତୁ କହୁଛି, ଇଏ ଛୁଆ କିଏ, କାହାର ଚିହ୍ନେନି, ମାନେ ଇଏ ବି ବାହାରେ ରୁହେ, ସେଇ ବାହାରେ ରୁହେ, କିଏ କାହାରିକି ଜାଣିନି। ତାପରେ ନିତୁ କହୁଛି, ତୁ ଗାମୁଛାଟା ପକେଇଦେ, ମୁଁ ଚାଲି ଚାଲି ତା ଉପରେ ଯିବି, ପ୍ରବଳ ଗରମ ହେଇଛି। ଆଉ ମୁଁ ମାଇକ୍ରେ କଥା ହେଲା ପରେ ବି କାହିଁକି ଭଏସ୍ ଦେଉଛି, କାହିଁକିନା ମାଇକ୍ଟା ଖରାପ ହେଇଯାଇଥିଲା, ବହୁତ ଅକ୍ୱାର୍ଡ଼ ଆବାଜ ଆସୁଥିଲା, ସେଥିପାଇଁ ମୁଁ ଭଏସ୍ ଓଭର୍ ଦେଉଛି। ଆଉ ତାପରେ ହେଉଛି ସମସ୍ତେ ଧୀରେ ଧୀରେ ବାର୍ତ୍ତୀମାନେ ଆସୁଛନ୍ତି ଏଇଠି କଳସ ଯାତ୍ରା ସାମିଲ ହେବା ପାଇଁ। ଏବେ ଚାଲନ୍ତୁ ଦେଖିବା କେମିତିକା ମାନେ କଳସ ଯାତ୍ରାରେ ଫାର୍ଷ୍ଟ ଟାଇମ୍ ମୁଁ ଆଇଛି, ମୁଁ ଦେଖିବି ଯେ କେମିତିକା ମାନେ ସାମିଲ ହୁଅନ୍ତି, କେମିତି ଘଟ ଉଠାଯାଏ, କେମିତି କଳସରେ ପାଣି ପୁରାନ୍ତି। ଏବେ ଚାଲନ୍ତୁ ଦେଖିବା, ଆଉ ଲେଟ୍ କରିବାନି।
यार आगे, यार आगे।
ହଁ, यार ଆଗେ ଫଟୋ ଉଠতে ହବ।
ମୁହଁ ଧୋଇଲେନି ପାଣିର।
ନା ଯେ ତାପରେ ଚିହ୍ନି ହବନି।
ଏହାରି ଭିତରେ କଳସରେ ପାଣି ପୁରାଇବା ସମୟ ହୋଇଯାଇଥିଲା। ପ୍ରଥମେ ନନା ତାଙ୍କର ପୂଜା ଅର୍ଚ୍ଚନା କଲେ, ଯାହା କରିବା କଥା ବିଧି ଅନୁସାରେ ତାଙ୍କର କରିବାକୁ ଲାଗିଲେ। ଆଉ ମୁଁ ଜାଣିଥିଲି ଯେ ଖାଲି ସମସ୍ତେ ଆସିବେ, ପାଣି ଭର୍ତ୍ତି କରିବେ, ନେଇଯିବେ ବୋଧେ, କିନ୍ତୁ ଏଠି ଯେମିତି ପୂଜା ଅର୍ଚ୍ଚନା ହୁଏ ମୁଁ ବି ଜାଣିନଥିଲି। ନନା ପୂଜା କରୁଛନ୍ତି। ପୂଜା କରିସାରିଲା ପରେ ଆମର ପାଣି ଭର୍ତ୍ତି କରିବେ, ମାନେ ସ୍ତ୍ରୀ ଲୋକମାନେ ଯେଉଁମାନେ ଆସିଛନ୍ତି। ଆଉ ଏବେ ଦେଖନ୍ତୁ ପୂଜା ଚାଲିଛି। ପୂଜା ଭିତରେ ବି ମଧ୍ୟ ସମସ୍ତଙ୍କୁ ଲକ୍ଷ୍ୟ କରାଯାଉଛି, କେହି ଯେମିତି ପାଣିକୁ ନଯାଏ କି କାହାରି କିଛି ସୁବିଧା ଅସୁବିଧା ନ ହଉ। ସମସ୍ତେ ମଧ୍ୟ ଅଛନ୍ତି। ଏବେ ପୂଜା ମେ ବି ସରିଲା, ଏବେ ସମସ୍ତେ ମେ ବି ଘଟ ବୁଡ଼େଇବେ।
ଏଠି ମାନେ ଘଟ ବୁଡ଼ଉଛନ୍ତି, ଭିଡ଼ିଓ କରୁ ରହିଯାচ্ছে ପୁରା। ହଉ ହଉ ହଉ।
କଳସ ବୁଡ଼ି ସାରିଲା ପରେ ଏବେ ହେଉଛି ସମସ୍ତେ ଯେମିତି ଯିବା କଥା, ପୁଣି ଥରେ ସେଇ ନାଚ ଗୀତ ଷ୍ଟାର୍ଟ ହେଇଗଲା। ସବୁ ନାଚିବାରେ କମତି କେହି କରୁନାହିଁ। ଏବେ ସମସ୍ତେ ମନ୍ଦିର ପାଖକୁ ଯିବେ। ଆଉ ଆପଣମାନେ ଦେଖନ୍ତୁ, ୟା ପରେ ପୁଷ୍ପାରାଜ ପୁଣି ସେ ତା ଢଙ୍ଗରେ ରଙ୍ଗରେ ପୁରା ଆସିବ ଏବେ। ସିଏ ବି ପୁରା ଝାକାସ୍। ମେନ୍ ଆକର୍ଷଣ ମୋତେ ଲାଗୁଛି ସେଇ ପୁଷ୍ପରାଜ, ନିଆଁ ଫିଆଁ ଜଳେଇ ପୁରା ଅଲଗା ପ୍ରକାର। ଆଉ ଡ୍ୟାନ୍ସ କମିବାର ନାମ ନାହିଁ। ମୁଁ ପଛେ କମ୍, ମୁଁ ସତରେ କମ୍ ନାଚିଛି। ଏବେ ଦେଖନ୍ତୁ ପୁଷ୍ପାରାଜର କମାଲ।
ର ସୀତା, ର ର।
ଏବେ ମନ୍ଦିର ପାଖରେ ପହଞ୍ଚି ସାରିଲା ପରେ ଏବେ ଯେତିକି କଳସ ଯାତ୍ରୀମାନେ ଯାଇଥିଲେ, ମାନେ ବାର୍ତ୍ତୀମାନେ ଯାଇଥିଲେ, ଯେଉଁ କଳସ ଗୁଡ଼ା ଆସିଥିଲା, ସେଇଟା ସମ୍ପୂର୍ଣ୍ଣ ମନ୍ଦିର ଉପରକୁ ଯିବ, ପୁରା ମନ୍ଦିର ଅଗ୍ରଭାଗକୁ ଯିବ। ଆପଣମାନେ ଦେଖିପାରୁଥିବେ, ଧୀରେ ଧୀରେ ଦେଖିବେ କେମିତିକା ଯାଉଛି। ଆଉ ବହୁତ ଉପରେ ବହୁତ ଲୋକ ଅଛନ୍ତି। ଏ ତ ଜଷ୍ଟ ଷ୍ଟାର୍ଟିଂ ହେଲା, ମାନେ ଗୋଟେ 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 ଉପରକୁ ବଢ଼ାଉଛନ୍ତି। ଆଉ ମନ୍ଦିରର ପୁରା ଚୁଳି ପର୍ଯ୍ୟନ୍ତ ଯିବ। ଏଗୁଡ଼ା ସବୁ ସମ୍ପୂର୍ଣ୍ଣ କଳସରେ ଥିବା ପାଣି ପୁରା ମନ୍ଦିର ଢଳାଯିବ। ମେ ବି ମନ୍ଦିର ପ୍ରତିଷ୍ଠା ମାନେ ଆଗେ ମନ୍ଦିରକୁ ପବିତ୍ର ମେ ବି କରାଯାଉଛି, ତାପରେ ଠାକୁର ସ୍ଥାପିତ ହେବେ। ଏବେ ଦେଖନ୍ତୁ, ଧୀରେ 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 ଉପରକୁ ମଧ୍ୟ ଯାଉଛି। ଆପଣମାନେ ଦେଖିପାରୁଥିବେ, ପୁରା ସମ୍ପୂର୍ଣ୍ଣ ଚୁଳିରେ ପୁରା ଉପରେ ଯାଇକି ପାଣି ଢଳାଯିବ। ଆପଣମାନେ ଦେଖିବେ, ଭିଡ଼ିଓରେ ଆଗକୁ ମଧ୍ୟ ଅଛି। ଏଇଟା ତ ଜଷ୍ଟ ସେକେଣ୍ଡ ଫେଜ୍ ହେଲା, ଆଉ ଗୋଟେ ଫେଜ୍ ପରେ ଯାଇକି ଆସିବ ପୁରା ସମ୍ପୂର୍ଣ୍ଣ ଚୁଳି। ଆପଣମାନେ ଦେଖନ୍ତୁ, ବହୁତ ଉପରେ, ବହୁତ ଉପରେ ହେଇଛି। ଆଉ ପାଖାପାଖି 1.5 କୋଟି ଟଙ୍କା ପାଖାପାଖି ଖର୍ଚ୍ଚରେ ମାନେ ମନ୍ଦିର ତିଆରି ହେଇଛି। ଆଉ ବହୁତ ସୁନ୍ଦର ମଧ୍ୟ ହେଇଛି। ଆମର ଏପଟେ ଏତେ ସୁନ୍ଦର ମନ୍ଦିର ମଧ୍ୟ ନାହିଁ। ଆପଣମାନେ ଦେଖନ୍ତୁ, ଧୀରେ ଧୀରେ କେମିତିକା ପାଣି ଢାଳା ଯାଉଛି, କେମିତିକା କ'ଣ ତାର ବିଧି ରହିଛି। ଆଉ ଉପରେ ଅଛି ଆମ ହରି ଅଛି, ଆମ ସାଙ୍ଗ ନୁହେଁ, ସେମାନେ ମୋ ଜୁନିୟର। ସେ ହରି ଆପଣମାନେ ବ୍ଲଗ୍ରେ ଦେଖିଥିବେ, ସିଏ ବି ବ୍ରାହ୍ମଣ ପିଲା। ତ ସମ୍ପୂର୍ଣ୍ଣ ଜଳ ସିଏ ଢାଳିଛି। ଆଉ ବହୁତ କଷ୍ଟ, ଆଉ ଖରା ବହୁତ ଜୋରରେ ଖରା ହେଇଛି, ମାନେ ଖରା ନ କହିଲେ ନ ସରେ, ବହୁତ କଷ୍ଟ। ଆଉ ଉପରକୁ ମାନେ ଯାଇଛନ୍ତି ସମସ୍ତେ। ଏବେ ଦେଖନ୍ତୁ ପାଣି କେମିତି ଢଳା ହେଉଛି, ଏବେ ଦେଖିବା।
ଖଟ ଖଟ, ଏ ଘର ପାଖିଆ ଛୁଆ, ଖଟ କାମ କର। ଆମର ଆଗେ ବସି ପଡୁଛେ। ଦିଅ ଦିଅ ବେ, ପାଟି କରନି, ପାଣି ଦେ, ଆଉ ଦି ଚାରିଟା ଦେଇଯା। ଅଭାବ ଅଭାବ ଠେକୁଛି ନି।
ସବୁ କିଛି ମିଶିବୁ ତ।
ଦେ ତୁ ଆଉ ଦି ଚାରିଟା ଦେ। ଆପୋ ଆପୋ, ଏଇ ହାଫ ପ୍ୟାଣ୍ଟ ପିନ୍ଧି ଚାଲିଲ ଦେ। ଓ ପାଖରେ ଘର ନା, ଘରଟା ପାଖରେ ନା, ମାନେ ଏନ୍ଜୟ କରିବା ଯାଅ। ବିସି ପିରୁଆ ବେଳେ ଆଇଲେ ଛୁଟି ନେଇକି। ହଉ, ସେ ବି ତ ଠିକ କଥା। ହେଇନି ଆହୁରି ନୁହଁ।